ବାଲିଗୁଡାରେ ବ୍ରାଉନ ସୁଗର ବ୍ୟବସାୟୀ ଗିରଫ, ବ୍ରାଉନ ସୁଗର ସହିତ ଟଙ୍କା ଜବତ। କନ୍ଧମାଳ ଜିଲ୍ଲା ବାଲିଗୁଡାରେ ବ୍ରାଉନ ସୁଗର ବ୍ୟବସାୟୀ ଗିରଫ। ବାଲିଗୁଡା କଟାରୀ ସାହିର ରାଧେଶ୍ୟାମ କାରିଜେଙ୍କୁ ଗିରଫ କରିବା ସହିତ 6.20 ଗ୍ରାମ ବ୍ରାଉନ ସୁଗର, 85,390 ଟଙ୍କା ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ବାଲିଗୁଡ଼ା ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଏସବୁ ଜବତ କରାଯାଇଛି। ଏନେଇ ବାଲିଗୁଡ଼ା ଥାନାର ଯିଏ ରହିଛନ୍ତି, ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ବର୍ତ୍ତମାନ କିଛି ଦିନ ହେବ ବାଲିଗୁଡ଼ା ସହରରେ ବ୍ରାଉନ ସୁଗାର ବ୍ୟବସାୟ ହେଉଥିବା ନେଇ ପୋଲିସ ସନ୍ଦେହ କରୁଥିଲା। ଗତକାଲି ରାତିରେ ସବ୍ ଇନ୍ସପେକ୍ଟର ସଞ୍ଜୟ ସ୍ୱାଇଁ ପୋଲିସ ଟିମ୍ ସହିତ ଥିବାବେଳେ ଏବେ ବ୍ରାଉନ ସୁଗାର ବ୍ୟବସାୟ ଯୋଗୁଁ ଅପରାଧ ବୃଦ୍ଧି ପାଇଥିବା ଶୁଣିବାକୁ ମିଳୁଛି। ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।